ଚାଷ ପାଇଁ ଧାର କରଜ କଲେ, ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଲରେ ଖଟିଲେ, ହେଲେ ଅମଳ ପରେ ଚାଷୀର ଟେନସନ୍ ବଢୁଛି। ମଣ୍ଡିରେ ମାସ ମାସ ଧରି ପଡ଼ି ରହୁଛି ଧାନ। ସେପଟେ ଟୋକନ ଅବଧି ସରିବାକୁ ବସିଲାଣି, ଆଉ ଏହାର ଫାଇଦା ନେବାକୁ ବସିଛନ୍ତି ଦଲାଲ। ଭଦ୍ରକ ବାସୁଦେବପୁର ଦେଖିବା ଏହି ରିପୋର୍ଟ।
ଖରା ବର୍ଷା ଶୀତକୁ ଖାତିର ନକରି କ୍ଷେତରେ ଖଟେ ଚାଷୀ, ହେଲେ ଧାନ ଅମଳ ପରେ ନେବାକୁ ପଡ଼େ ଟେନସନ୍। ଇଏ ହେଉଛି ଭଦ୍ରକ ବାସୁଦେବପୁରର ଦୃଶ୍ୟ। ମଣ୍ଡିରେ ପଡ଼ିଛି ଧାନ। କଷ୍ଟ ଅର୍ଜିତ ଫସଲ ଗଣ୍ଡାକ ବିକିବାକୁ ସବୁ କାମ ଧନ୍ଦା ଛାଡ଼ି ଜଗି ବସିଛି ଚାଷୀ। ସେପଟେ ଯେଉଁ ଟୋକନ ମିଳିଥିଲା ସେସବୁ ବି ଲାଭ ସେବା ଉପରେ। ମିଲରଙ୍କ ମନମାନି ଭିତରେ ପେଶି ହେଇଗଲେଣି ଚାଷୀ। ସରକାରୀ ଦରରେ ଧାନ ବିକିବାକୁ ଅପେକ୍ଷା କରିଥିବା ଚାଷୀ ଏବେ ଶାଗ ମାଛ ଦରରେ ଦଲାଲଙ୍କ ହାତକୁ ଫସଲ ଟେକି ଦେଉଛି। ସେପଟେ ଖଳାରେ ପଡ଼ିଥିବା ଧାନକୁ ଗୋରୁ ଗାଈ ଖାଉଛନ୍ତି।
ମୁଁ ସୋସାଇଟିକୁ ଧାନ ଦେବା ପାଇଁ ମୁଁ ଅନଲାଇନ୍ କରିଥିଲି। ବର୍ତ୍ତମାନ ସୋସାଇଟିର ଧାନ ଜାମ୍, ସୋସାଇଟି ଟାର୍ଗେଟ୍ ଆସୁନି। ସେଥିପାଇଁ କହୁଛି ଟାର୍ଗେଟ୍ ଆସୁନି, ଧାନ ଟୋକନ୍ ନେଇକି ଆମେ କ'ଣ କରିବା? ହଁ, ସେଥିପାଇଁ ମୁଁ ଘୁରୁଛି, ଆଉ କ'ଣ କରିବା? ଆଉ ଅନ୍ୟତ୍ର ମାନେ ଅନ୍ୟ ଯେଉଁମାନେ ବାହାରକୁ କହୁଛି 1200 ଟଙ୍କାର ଧାନ ଦେବ, ଏତେ ଚାଷ କରିକି ଏତେ ଖର୍ଚ୍ଚ କରିକି 1200 ଟଙ୍କା ଧାନ ମୁଁ ପୋଷିବିନି।
ପଇସା ପତ୍ର ଧାର କର୍ଜ କରିକି ଆମେ ଚାଷ କରୁଥିଲୁ, ଆଉ ସେସବୁ କେଉଁଠୁ ଆମେ ଶୋଧିମୁ, କ'ଣ କରିମୁ, ଏ ଚିନ୍ତା ଲାଗିଲାନି। କ'ଣ କରିମୁ? ଏ ବାହାର ଦାଲାଲକୁ ଦେଲେ ବି ଲସ୍, କମ୍ ସେମାନେ କମ୍ ପଇସା ଦେବେ। ଏଠି ଆମେ ଭାବୁଥିଲୁ ଦୁଇ ପଇସା ପାଇମୁ, କିନ୍ତୁ ଏଠୁ ଆମେ ଟାର୍ଗେଟ୍ ବି ମିଳୁନି, ଇଏ ଟୋକନ୍ ବି ଦେଉନାହାନ୍ତି। ଏଇ ପରିସ୍ଥିତିରେ କ'ଣ କରିମୁ ଆମେ?
ବାସୁଦେବପୁର ବ୍ଲକରେ 22ଟି ସେବା ସମବାୟ ସମିତି ଓ 5ଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ 2ଟି ମହାସଂଘ ମାଧ୍ୟମରେ ଧାନ ସଂଗ୍ରହ କରାଯାଉଛି। ଫେବୃଆରୀ 12 ସୁଦ୍ଧା ପ୍ରତି ସମବାୟ ସମିତି ଓ ମହିଳା ଗୋଷ୍ଠୀଙ୍କୁ 3ରୁ 4 ହଜାର କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ କିଣାଯାଇଛି 1500ରୁ 2000 କ୍ୱିଣ୍ଟାଲ ଧାନ। ସେପଟେ ଧାନ ବିକ୍ରି କରିନପାରି ଧାର କରଜ କରିଥିବା ଚାଷୀ ସାହୁକାର ପାଖରୁ 12 କଥା ଶୁଣୁଛି। ମିଲରଙ୍କ ଆଡ଼କୁ ଦୋଷ ଠେଲି ଝାଡ଼ିଝୁଡ଼ି ହେଇଯାଉଛନ୍ତି ସମବାୟ ସମିତି ସମ୍ପାଦକ। ସେପଟେ ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଙ୍କଠାରୁ 6% ଧାନ କାଟୁଛି ବୋଲି ଅଭିଯୋଗ ହୋଇଛି।
ମୁଁ ଏଇ ଧାର କରଜ କରି ଚାଷ କରିଥିଲି, ଆଉ ଧାନ ତ ସୋସାଇଟି ବାଲା ନେଉନାହାନ୍ତି। ଟାର୍ଗେଟ୍ ମୋର 2 ତାରିଖ ଥିଲା, ଆଉ କହୁଛନ୍ତି ସେ ଟାର୍ଗେଟ୍ ଆସିନି, ସେ ଟୋକନ୍ ବି ଦେଉନାହାନ୍ତି, କିଛି କରୁନାହାନ୍ତି। ଆଉ କ'ଣ କରିବୁ ଆମେ? ବାଧ୍ୟ ହେଇକି ଆମେ ଅଲଗା ବେପାରୀକୁ ଧାନ ଦେବା ପାଇଁ ବ୍ୟବସ୍ଥା କରିବୁ, ଆଉ କ'ଣ କରିବୁ? ମୂଷା ଆରି ଖାଉଛନ୍ତି, ଗୋରୁ ଗାଈ ଖାଉଛନ୍ତି, ଧାନ ତ କ୍ଷତି ହେଉଛି ଆମର।
ସମସ୍ତଙ୍କୁ ଜଣା ହେଇଛି, ଏଇଟା କେବଳ ଆମ ଗୋଟେ ସୋସାଇଟି ନୁହେଁ, ଟୋଟାଲ୍ ଭଦ୍ରକ ଡିଷ୍ଟ୍ରିକ୍ଟ ସାରା ସେଇଆ ପ୍ରୋବ୍ଲେମ୍ ହେଉଛି ବୋଲି ସେ ଆମକୁ କହୁଛନ୍ତି ଯେ ଡିଷ୍ଟ୍ରିକ୍ଟ ଲେବୁଲ୍ ଟାର୍ଗେଟ୍ ଆସିନି, ଆମେ ତୁମକୁ କ'ଣ ଦେବୁ? ତ ଆଉ କ'ଣ କରିବ, ସେଇଟା ଗଭର୍ଣ୍ଣମେଣ୍ଟ ଯଦି ତାର କ'ଣ ଚିନ୍ତାଧାରା କରିକି ଯଦି ଟାର୍ଗେଟ୍ ଅଧିକା ଆସେ, ଆମେ ସଫିସିଏଣ୍ଟ ଧାନ କିଣିବୁ।
ମଣ୍ଡିରୁ ଧାନ ଉଠୁନି ବୋଲି ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବାସୁଦେବପୁରରୁ ଗୌତମ ଦେଙ୍କ ରିପୋର୍ଟ, ନ୍ୟୁଜ୍ 7।